କେତେ ଜଣଙ୍କ ନାଁରେ ଏଫଆଇଆର ହେଇଛି ଏବଂ କ'ଣ କ'ଣ ସେକ୍ସନ ଲାଗିଛି?
କେତେ ଜଣ ଗିରଫ ହେଇଛନ୍ତି?
ପହରଦିନ ଆଥଲେଟ୍ ଦୂତି ଚାନ୍ଦଙ୍କର ଅଭିଯୋଗ କ୍ରମେ ମହିଳା ଥାନାରେ ଗୋଟେ କେସ୍ ରୁଜୁ ହେଇଥିଲା। ସିଏ ବହୁତ ଗମ୍ଭୀର ଆରୋପ ସେଥିରେ ଲଗେଇଥିଲେ। ମର୍ଯ୍ୟାଦା ହାନି, ତାଙ୍କର ଅଶ୍ଳୀଳ ମନ୍ତବ୍ୟ ଦେବା, ଧମକ ଦେବା ଇତ୍ୟାଦି ଦଫା ସେଥିରେ ଲାଗିଥିଲା। ଜନୈକ web portal, so called web portal Focus Plus Odisha ନାମରେ ଗୋଟେ ୱେବ୍ ପୋର୍ଟାଲ ଜଣେ ଚଲାଉଥିଲେ। ତାଙ୍କୁ ନିଜର ଏଡ଼ିଟର ଦାବି କରୁଥିବା ସୁଧାଂଶୁ ଶେଖର ରାଉତଙ୍କ ନାଁରେ ଅଭିଯୋଗ ଆସିଥିଲା। ଘଟଣାର ତଦନ୍ତ କରିବା ପାଇଁ ତାଙ୍କର ଯେଉଁ ଅଫିସରୁ ସିଏ ତାଙ୍କର ୱେବ୍ ପୋର୍ଟାଲ ସଞ୍ଚାଳନ କରୁଥିଲେ, ସେ ଅଫିସରେ ମହିଳା ଥାନା ପୋଲିସ ତରଫରୁ ଛାନଭିନ କରାହେଇଥିଲା। ତାଙ୍କୁ ତାଙ୍କ ଅଫିସରୁ ଆଣି ଥାନାରେ ଏବେ ଅଟକ ରଖି ପଚରା ଉଚରା କରାହେଉଛି। ୱେବ୍ ପୋର୍ଟାଲ ପାଇଁ ବ୍ୟବହାର କରାହେଉଥିବା କମ୍ପ୍ୟୁଟର ଏବଂ ଅନ୍ୟାନ୍ୟ ଜିନିଷ ତାକୁ ମଧ୍ୟ ପୋଲିସ ଜବତ କରିଛି, ତାକୁ ମଧ୍ୟ ଅନୁସନ୍ଧାନ କରୁଛି। ଏ ମାମଲାଟି ଏବେ ତଦନ୍ତ ପ୍ରକ୍ରିୟା ଚାଲିଛି। ତଦନ୍ତ ଅଗ୍ରଗତି ହେଲେ ଆମେ ଆପଣଙ୍କୁ ଅଧିକ ସୂଚନା ଦେବୁ।
ସାର୍, ଦ୍ୱିତୀୟ ଦୁଇ ତିନି ଜଣ ନାଁରେ ଅଭିଯୋଗ କରିଥିଲେ, ସେମାନଙ୍କୁ ମଧ୍ୟ ଗିରଫ କରାଗଲାଣି ନା ସେମାନଙ୍କର
ନାଇଁ, ଏବେ ଜଣେ ବ୍ୟକ୍ତିଙ୍କୁ, ସୁଧାଂଶୁ ଶେଖର ରାଉତଙ୍କୁ ମହିଳା ଥାନାରେ ଅଟକ ରଖି ପଚରା ଉଚରା କରାହେଉଛି ଏବଂ ଯେଉଁ ଆଲିଗେସନ୍ ଆସିଛି ତାର ତଦନ୍ତ ଚାଲିଛି।
ସୂଚନା ଅଧିକାର କର୍ମୀ ଅଛନ୍ତି ବୋଲି ସାର୍ କୁହାଯାଉଛି।
ଆଲିଗେସନ୍ ଯେଉଁ ଦଫା ଲାଗିଛି ଏଥିରେ 292, 354, 385, 506, 509 ଏବଂ 120B IPC ଦଫା ଲାଗିଛି।
ସେସବୁ ପ୍ରମାଣ?
ତା ବ୍ୟତୀତ ଇନଡିସେଣ୍ଟ ରିପ୍ରେଜେଣ୍ଟେସନ୍ ଅଫ୍ ଓମେନ୍ର ଦଫା 6 ମଧ୍ୟ ଲାଗିଛି।
ସାର୍, ଜଣେ ସୂଚନା ଅଧିକାର କର୍ମୀ ଅଛନ୍ତି ଏଥିରେ ସାମିଲ ଅଛନ୍ତି?
ନାଇଁ, ଏଥିରେ ସେ ଯେଉଁ ଏଫଆଇଆର୍ରେ ଯେଉଁ ଆଲିଗେସନ୍ ଆଣିଛନ୍ତି, ଏଥିରେ ଅପରାଧିକ ଷଡ଼ଯନ୍ତ୍ରର କଥା ମଧ୍ୟ ଉଲ୍ଲେଖ ରହିଛି ଏବଂ କିଛି ଅନ୍ୟାନ୍ୟ ଅଭିଯୁକ୍ତଙ୍କ ନାଁ ମଧ୍ୟ ଦେଇଛନ୍ତି। ଯେହେତୁ ଘଟଣାଟି ତଦନ୍ତ ଚାଲିଛି, ତେଣୁ ଅଧିକ ସୂଚନା ଆମେ ଏହି ସମୟରେ ଦେଉନାହୁଁ।
ସାର୍, ଏଇ ଯୋଉ ପ୍ରମାଣ ଏପର୍ଯ୍ୟନ୍ତ ତ ଅଟକ ରଖି ପଚରା ଉଚରା ଚାଲିଛି, ସାର୍, କଣ ମିଳିଲାଣି କଣ?
ଅଟକ ରଖି ପଚରା ଉଚରା ଚାଲିଛି ତାଙ୍କର ୱେବ୍ ପୋର୍ଟାଲ ବିଷୟରେ ଏବଂ ଯେଉଁ ସବୁ ଜିନିଷ ଆଲିଗେସନ୍ ଆସିଛି ସିଏ ପ୍ରଚାର ପ୍ରସାର କରିଥିଲେ। ବାକି ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ଇତ୍ୟାଦି ମଧ୍ୟ ଯାହା ଅଛି, ତାଙ୍କର ଅଫିସରେ ବ୍ୟବହୃତ କମ୍ପ୍ୟୁଟର, ଲ୍ୟାପଟପ୍, ମୋବାଇଲ ଫୋନ୍ ଇତ୍ୟାଦିର ଯାଞ୍ଚ ଚାଲିଛି।
ସାର୍, ଅପରାଧିକ ଷଡ଼ଯନ୍ତ୍ର ଯୋଉ ପାର୍ଟଟା, ସେଇଟା କଣ? ଗୋଟେ ତାହେଲେ ଡିଫାମେସନ କରୁଛନ୍ତି କୋର୍ଟରେ, ଆଉ ଗୋଟେ ହେଇଛି ଅପରାଧିକ।
ନାଇଁ, ସିଏ ଅନ୍ୟାନ୍ୟ ଯେଉଁ ଲିଗାଲ ପ୍ରକ୍ରିୟାର ଯାହାର ଆଶ୍ରୟ ନେଇଛି, ତା ସମ୍ବନ୍ଧରେ ପୋଲିସ ପକ୍ଷରୁ କମ୍ପ୍ଲେନ୍ କମେଣ୍ଟ କରିବା ସମ୍ଭବ ନୁହେଁ।
ସେ ମହିଳା ଥାନାରେ ନା କେତେଟା ଜାଗାରେ ଅଭିଯୋଗ କରିଛନ୍ତି?
ସେଟା ଆମେ ଜାଣିନୁ। ସେ ମହିଳା ଥାନାରେ ପହରଦିନ ଗୋଟେ କେସ୍ ରୁଜୁ ହୋଇଛି।
ଗୋଟେ।
ସାର୍, ଗିରଫ ତାହେଲେ ସାର୍ କେବେ ଆମେ ଆଶା କରିବା ହେବେ ବୋଲି?
ସମୟ ଦିଅନ୍ତୁ, ତଦନ୍ତକାରୀ ଅଧିକାରୀ
ଏଇ ପର୍ଟିକୁଲାର ସାର୍।
ତଦନ୍ତକାରୀ ଅଧିକାରୀ ତଦନ୍ତ କରୁଛନ୍ତି।
ସାର୍, ଏ ପର୍ଟିକୁଲାର କେସ୍ରେ, ପର୍ଟିକୁଲାର ଗୋଟିଏ କେସ୍ରେ ଦି ତିନି ଜଣ ଅଭିଯୋଗ ନା ଅଭିଯୋଗ ମାନେ ଅଛନ୍ତି ଆକ୍ୟୁଜ୍ ତାଙ୍କ ନାଁରେ ଅଭିଯୋଗ?
ଏବେ ଜଣଙ୍କୁ ଆମେ ଅଟକ ରଖିଛୁ, ତାଙ୍କୁ ପଚରା ଉଚରା ଚାଲିଛି।
ସାର୍, ସାମାଜିକ
ନାଇଁ, ସେଟା ଏବେ କହିବାଟା ଠିକ୍
ସାର୍, ପ୍ରଦୀପ ପ୍ରଧାନ ନାଁରେ ବି ସେ ଅଭିଯୋଗ ଆଣିଥିଲେ।
ନାଇଁ, ଏବେ କିଛି କହିବା ଠିକ୍ ହେବ ନାହିଁ।
ସାର୍, ସେ ତାଙ୍କ ନାଁରେ ବି ଅଭିଯୋଗ ଅଛି, ତାଙ୍କୁ ନେଇକି ତଦନ୍ତ ଚାଲିବ ସାର୍?
ନାଇଁ, ସେ ଆମେ ତଦନ୍ତ ପ୍ରକ୍ରିୟା ଏଫଆଇଆର୍କୁ ନେଇକି କରୁଛୁ। ସ୍ପେସିଫିକ୍ ଇଣ୍ଡିଭିଜୁଆଲ ଏବଂ ସ୍ପେସିଫିକ୍ ଆସ୍ପେକ୍ଟ ବିଷୟରେ କହିବାଟା ତଦନ୍ତ ପ୍ରକ୍ରିୟାରେ ବାଧା ସୃଷ୍ଟି କରିବ।
ଯିଏ ଏଥିରେ ପରିସରଭୁକ୍ତ ସମସ୍ତଙ୍କୁ ଆରେଷ୍ଟ କରା କାର୍ଯ୍ୟାନୁଷ୍ଠାନ ନିଆଯିବ, ଯାହା ନାଁ ଏଫଆଇଆର ଥିବ ତାଙ୍କୁ?
ତଦନ୍ତ ଚାଲିଛି। ଏବେ ତଦନ୍ତ ପ୍ରକ୍ରିୟା ପରେ କ'ଣ କରାଯିବ କହିବାଟା ସମ୍ଭବ ନୁହେଁ।